କଳିଙ୍ଗ ନ୍ୟୁଜ୍: ଭାରତ ଘାଇଁ ଘାଇଁ ବଢୁଛି ଅର୍ଥନୀତି, କଇଁ କଇଁ କାନ୍ଦୁଛି ଚୀନ। ଜାପାନକୁ ଟପିଲା ଭାରତ, ସୁପର ପାୱାର ଆଡ଼କୁ ମୁହାଁମୁହିଁ ଭାରତ। କଳିଙ୍ଗ ନ୍ୟୁଜ୍ 12:42 PM 25 May 2025। Kanak bureau, ଜାପାନକୁ ଟପି ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥ ବ୍ୟବସ୍ଥା ସମ୍ପନ୍ନ ଦେଶ ହୋଇପାରିଛି ଭାରତ। ଆମେରିକା, ଚୀନ, ଜର୍ମାନୀ ପଛକୁ ଥିବା ଭାରତ ପାଇଁ କୌଣସି ପ୍ରଭାବ ପକାଇପାରିନି ମାନ୍ଦା ଅର୍ଥନୀତି। ଭାରତ ପାଲଟିଲା ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗ ପରିଚାଳନା ପରିଷଦର 10ମ ବୈଠକ ପରେ ବି.ଭି.ଆର. ସୁବ୍ରମଣ୍ୟମ କହିଥିଲେ ଯେ ବର୍ତ୍ତମାନ ବିଶ୍ୱ ରାଜନୈତିକ ଏବଂ ଅର୍ଥନୈତିକ ପରିବେଶ ଭାରତ ସପକ୍ଷରେ ଅଛି। ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିଛି। ଆଜି ଆମର ଅର୍ଥ ବ୍ୟବସ୍ଥା 4 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଆଇଏମଏଫ ଅନୁଯାୟୀ ଆଜି ଭାରତର ଅର୍ଥନୀତି ଜାପାନଠାରୁ ଅଧିକ ହୋଇଯାଇଛି। ସେ ଆହୁରି କହିଛନ୍ତି ଯେ ଭାରତ ଏ କ୍ଷେତ୍ରରେ ଇତିହାସ ରଚିଛି। ବର୍ତ୍ତମାନ କେବଳ ଆମେରିକା, ଚୀନ ଏବଂ ଜର୍ମାନୀର ଅର୍ଥନୀତି ଭାରତଠାରୁ ଆଗରେ ରହିଛି। ଆମେ ଆମ ଯୋଜନାକୁ ଅନୁସରଣ ଜାରି ରଖିଲେ ଆଗାମୀ ଅଢ଼େଇରୁ 3 ବର୍ଷ ମଧ୍ୟରେ ଜର୍ମାନୀକୁ ପଛରେ ପକାଇ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇପାରିବା। ସବୁଠୁ ବଡ଼ କଥା ହେଉଛି ଭାରତକୁ ଏହି ସଫଳତା ସେତେବେଳେ ମିଳୁଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଟ୍ୟାକ୍ସ ବଢ଼ାଇ ଚାଲିଛନ୍ତି। ଆମେରିକାର ଏହି ଟ୍ୟାକ୍ସ ମଧ୍ୟ ଭାରତକୁ ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେବାରୁ ରୋକିପାରି ନାହିଁ। ବିଶ୍ୱ ବ୍ୟାଙ୍କରୁ ନେଇ ଆଇଏମଏଫ ପର୍ଯ୍ୟନ୍ତ ସମସ୍ତେ ଭାରତର ଜିଡିପି ଗ୍ରୋଥକୁ ମାନିଛନ୍ତି। ଭାରତ ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ, ଦୌଡ଼ୁଛି ଭାରତୀୟ ଅର୍ଥନୀତି। ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇ ପଞ୍ଚମରୁ ଚତୁର୍ଥ ସ୍ଥାନକୁ ଉଠିଲା ଭାରତ। ଆମେରିକା, ଚୀନ, ଜର୍ମାନୀ ପରେ ଭାରତର ସ୍ଥାନ। ଭାରତର ମୋଟ ଅର୍ଥନୀତି 4,000 ଅରବ ଡଲାର, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପକ୍ଷରୁ ଦିଆଗଲା ସୂଚନା। କ୍ଷିପ୍ର ବେଗରେ ଆଗକୁ ବଢୁଛି ଭାରତୀୟ ଅର୍ଥନୀତି। ଆଗାମୀ 2ରୁ ଅଢ଼େଇ ବର୍ଷରେ ପଛରେ ପଡ଼ିପାରେ ଜର୍ମାନୀ। ଆମେରିକାର ଟାରିଫ ମାଡ଼ରେ ବିପର୍ଯ୍ୟସ୍ତ ହୋଇଛି ବିଶ୍ୱ ଅର୍ଥନୀତି। ଭାରତୀୟ ଅର୍ଥନୀତି ଉପରେ ପ୍ରଭାବହୀନ ସାବ୍ୟସ୍ତ ଟ୍ରମ୍ପଙ୍କ ଟାରିଫ ପଲିସି। ପାକିସ୍ତାନ ସହ ବିବାଦ ମଧ୍ୟରେ ବି ବଢ଼ିଚାଲିଛି ଭାରତୀୟ ଅର୍ଥନୀତି। ଦୀର୍ଘ ବର୍ଷ ହେବ ଦ୍ରୁତ ବେଗରେ ଆଗେଇ ଚାଲିଛି ଭାରତୀୟ ଅର୍ଥନୀତି। ବିଶ୍ୱ ବ୍ୟାଙ୍କ ଓ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ, 2025ରେ ଆଗରେ ରହିବ ଭାରତୀୟ ଅଭିବୃଦ୍ଧି ହାର।